ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ପୁଣି ଥରେ ନାଲିସ ଆସିଛି ପୋଲିସ ନାଁରେ, ବଦନାମ ମୁଣ୍ଡେଇଛି ବର୍ଦ୍ଦି ସମ୍ବଲପୁରରେ ଆଉ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ସମ୍ବଲପୁର ଜିଲ୍ଲା ରେଙ୍ଗାଳିରେ ଜଣେ ଆଦିବାସୀ ମହିଳାଙ୍କ ଉପରେ ପୋଲିସର ହିରୋଗିରି ଦେଖିବାକୁ ମିଳୁଥିବା ବେଳେ ପୋଲିସ ଜିରୋ ପାଲଟିଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଶହୀଦନଗର ଥାନାରେ। ଯେଉଁ କଥା କବିବର ରାଧାନାଥ ରାୟଙ୍କ ଦରବାର କାବ୍ୟରେ କୁହାଯାଇଥିଲା, ଆନ ବୋଲି ମୁଇଁ ଅଟଇ ପୋଲିସ, ବିନା ମେଘେ ସୃଜି ପାରଇ କୋଳିସ, ସତରେ ସେଇ କଥା ଯେମିତି ଦେଖିବାକୁ ମିଳିଛି ରେଙ୍ଗାଳି ଥାନାରେ। ମାତ୍ର ପୋଲିସର ଯାହା ଅସଲ ଦାୟିତ୍ୱ ଆଉ ଦାୟବଦ୍ଧତା ତାହା ହଜିଯାଇଛି ଯେମିତି ଶହୀଦନଗର ଥାନାରେ। ଯିଏ ଅପରାଧୀଙ୍କ ହାତରେ ହାତକଡ଼ି ପକାଇ ଥାନାକୁ ନେବା କଥା, ସିଏ ନିଜେ ଅପରାଧୀଙ୍କ ପରି ଆକ୍ରମଣର ଶିକାର ହୋଇ ବି ନୀରବଦ୍ରଷ୍ଟା ସାଜିଥିଲା। ରବିବାର ବିଳମ୍ବିତ ରାତ୍ରିରେ ଚର୍ଚ୍ଚା ହେଉଛି, ବାଡ଼ ଯେବେ ଫସଲ ଖାଏ ଆଉ ବର୍ଦ୍ଦି ଯଦି ବଦନାମ ମୁଣ୍ଡାଏ, ତେବେ କହିବା କାହାକୁ, ଶୁଣିବ କିଏ? ଭସା ମେଘ ଆଉ ଭସା ବାଦଲକୁ ସିନା ଭରସା କରି ହୁଏନି, ହେଲେ ବିନା ମେଘରେ ବି ଯିଏ ବଜ୍ରବାଣ ମାରିପାରିବାର ସାମର୍ଥ୍ୟ ରଖନ୍ତି, ସେମାନଙ୍କୁ ଭରସା ନ କରି ଆଉ ଚାରା ବା କ'ଣ ଥାଏ? ସେମାନେ ରକ୍ଷାକର୍ତ୍ତା, ସୁରକ୍ଷାଦାତା, ସେଇଥିପାଇଁ ସେମାନଙ୍କୁ ସଲାମ କରାଯାଏ ଆଉ ସମ୍ମାନ ଦିଆଯାଏ। ହେଲେ ସମ୍ବଲପୁରରୁ ସ୍ମାର୍ଟ ସିଟି ଯାଏ ଦୁଇଟି ଥାନାର ଦୁଇଟି ଭିନ୍ନ ଦୃଶ୍ୟପଟ ଦେଖିଲେ ସତରେ ଆମ ପୋଲିସର ପାରିବା ପଣିଆ କେମିତି ତାହା ଏଇଥିରୁ ହିଁ ବୁଝି ହେଇଯାଏ। ଚାଲନ୍ତୁ ଖବର ଭିତରେ ଜାଣିବା ପୁରା ଘଟଣା। ଜାଗର ଆଗରୁ ଏଯାବତ୍ ସମ୍ବଲପୁରରୁ ସ୍ମାର୍ଟ ସିଟି କେମିତି ଥିଲା ଥାନାର ସ୍ଥିତି?
ଏଇଟା ଥାନାରେ ଗାଡ଼ି ଅଟକେଇ ବାଡ଼ଉଛ ଷ୍ଟାଫକୁ।
ଏ ଦୁଇଟି ଦୃଶ୍ୟ ଦେଖିଲେ ସବୁକିଛି ଜଣାପଡ଼ିଯାଉଛି। ଆମ ପୋଲିସର ପାରିବା ପଣିଆ ଜଳ ଜଳ ହୋଇ ଦିଶିଯାଉଛି। ଏ ହେଉଛି ସମ୍ବଲପୁର ଜିଲ୍ଲାର ଗୋଟିଏ ଥାନା ଭିତରର ଦୃଶ୍ୟ। ଦେଖନ୍ତୁ ଜଣେ ଥାନା ବାବୁ କେମିତି ଜଣେ ବୟସ୍କା ମହିଳାଙ୍କୁ ହାତ ଉଠାଇ ମାଡ଼ ମାରୁଛନ୍ତି। ପାଖରେ ଲେଡି ପୋଲିସ ଥିଲେ ବି ଥାନା ବାବୁ ମହିଳାଙ୍କ ଉପରେ ନିଜ ଦବଙ୍ଗୀ ଷ୍ଟାଇଲ ଦେଖାଇ ଚାଲିଛନ୍ତି। ଆଉ ସ୍ମାର୍ଟ ସିଟିର ଦୃଶ୍ୟ ତ ଆଉ କିଛି କଥା ବୟାନ କରୁଛି। ଥାନା ଭିତରେ ପଶି ଦୁର୍ବୃତ୍ତମାନେ ଲଙ୍କାକାଣ୍ଡ ଭିଆଇଛନ୍ତି। ଆଖି ପିଛୁଳାକେ ଥାନା କ୍ୟାମ୍ପସ ରଣକ୍ଷେତ୍ର ପାଲଟି ଯାଉଛି। ସମ୍ବଲପୁରରେ ଥାନା ବାବୁ ଥାନା ଭିତରେ ମହିଳାଙ୍କୁ ମାଡ଼ ମାରିବା ଏବଂ ସ୍ମାର୍ଟ ସିଟିରେ ଥାନା ଭିତରେ ଥାନାଧିକାରୀଙ୍କ ସହ ଅନ୍ୟ କର୍ମଚାରୀ ଦୁର୍ବୃତ୍ତଙ୍କ ମାଡ଼ରେ ଲହୁଲୁହାଣ ହେବା, ଏ ଘଟଣା ଏବେ ଯେମିତି ପୋଲିସ ବିଭାଗ ପାଇଁ ବ୍ଲାକ୍ ସ୍ପଟ୍ ହୋଇ ଠିଆ ହୋଇଛି। ସ୍ପଟ୍ ଉପରେ ଲୋକଙ୍କୁ ନ୍ୟାୟ ଦେବା ପୋଲିସର ଦାୟିତ୍ୱ, ଆଇନ ଶୃଙ୍ଖଳା ରକ୍ଷା କରିବା ତାର ଧର୍ମ। ହେଲେ ନା ସାଧାରଣ ମହିଳାଟେ ନ୍ୟାୟ ପାଇପାରୁଛି ନା ପୋଲିସ ନିଜକୁ ସୁରକ୍ଷା ଦେଇପାରୁଛି।
ଏଇଟା ଥାନାରେ ଗାଡ଼ି ଅଟକେଇ ବାଡ଼ଉଛ ଷ୍ଟାଫକୁ।
ତେବେ ସ୍ମାର୍ଟ ସିଟିର ଥାନା ପରିସରରେ ଲଙ୍କାକାଣ୍ଡର ଚିତ୍ର ସିସିଟିଭିରୁ ସଂଗ୍ରହ କରି କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିଥିବା ବେଳେ ସମ୍ବଲପୁରରେ ପୋଲିସ ବାବୁ ମହିଳାକୁ ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇ ଚର୍ଚ୍ଚାକୁ ଆସିଛି। ହେଲେ ଉପରିସ୍ଥ ଅଧିକାରୀମାନେ ଥାନା ବାବୁଙ୍କ ବିରୋଧରେ ଆକ୍ସନ କେବେ ନେଉଛନ୍ତି ତାହା ଖାଲି ଦେଖିବାକୁ ବାକି ରହିଛି। ତେବେ ସମ୍ବଲପୁର ଓ ସ୍ମାର୍ଟ ସିଟିରେ ଥିବା ଦୁଇଟି ଥାନାର ଭିନ୍ନ ଚେହେରା ଦେଖିଲେ ପୋଲିସ ବର୍ଦ୍ଦିର ପାୱାର କ'ଣ ତାହା ଜଳ ଜଳ ହୋଇ ଦିଶିଯାଉଛି। ଦର୍ଶକ ବନ୍ଧୁ, ଆଗକୁ ନିର୍ବାଚନ ଆସୁଛି, ତେଣୁ ଆଗକୁ ଯେପରି କୌଣସି ଅପରାଧିକ କାର୍ଯ୍ୟକଳାପ ସାମ୍ନାକୁ ନ ଆସିବ ସେଥିପାଇଁ ପୋଲିସ ପ୍ରଶାସନ ଘନ ଘନ ବୈଠକ କରୁଛି। ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ରାତି ଅଧିଆ ବ୍ଲକିଂ ହେଉଛି, 24 ଘଣ୍ଟିଆ ପେଟ୍ରୋଲିଂ ଚାଲିଛି।
ସହର ବଜାର ଓ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଛି। ହେଲେ ଏସବୁ ଯୋଜନାକୁ ରୂପରେଖ ଦେବା ଯେଉଁମାନଙ୍କ କାମ, ସେଇମାନେ ନିଜକୁ ବି ସୁରକ୍ଷା ଦେଇପାରୁନାହାନ୍ତି, ଯାହା ବୟାନ କରୁଛି ରବିବାର ବିଳମ୍ବିତ ରାତିରେ ଶହୀଦନଗର ଥାନା ପରିସରରେ ସେଇ ତୁମୁଳ କାଣ୍ଡ। ରବିବାର ରାତିରେ ଭୁବନେଶ୍ୱର ଶହୀଦନଗର ଥାନାର ଏ ହେଉଛି ସେଇ ଦୃଶ୍ୟ, ଯାହାକୁ ନେଇ ଗଲା 2 ଦିନ ଧରି ଖୁବ୍ ଚର୍ଚ୍ଚା ହେଉଛି।
ଏଇଟା ଥାନାରେ ଗାଡ଼ି ଅଟକେଇ ବାଡ଼ଉଛ ଷ୍ଟାଫକୁ।
ସେଦିନ ବିଳମ୍ବିତ ରାତ୍ରିରେ ଭିଏସ୍ଏସ୍ ନଗରରେ ଏକ ଗାଡ଼ି ଦୁର୍ଘଟଣା ଘଟିଥିଲା। ଆଉ ସେଇ ଦୁର୍ଘଟଣାକୁ ନେଇ ଦୁଇ ପକ୍ଷ ଭିତରେ ମାରପିଟ ହୋଇଥିଲା, ଆଉ ତାପରେ ମାମଲା ଥାନା ଯାଏ ଆସିଲା। ଆଉ ସେହି କାରଣରୁ ଏମିତି ଏକ ଖଣ୍ଡଯୁଦ୍ଧର ଚିତ୍ର ଦେଖିବାକୁ ମିଳିଥିଲା। ରବିବାର ରାତିରେ ଥାନାରେ ପଶି 8ରୁ 10 ଜଣ ଦୁର୍ବୃତ୍ତ ପୋଲିସକୁ ଆକ୍ରମଣ କଲେ। ଫୁଲକୁଣ୍ଡ, ଚେୟାର, ଟେବୁଲ, ଟିଭି ସବୁକିଛି ଭାଙ୍ଗି ଚୁରମାର କରିଦେଲେ। ପୋଲିସ ଉପରକୁ ଆଖି ବୁଜା ଢେଲା ପଥର ମାଡ଼ କଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଏଏସ୍ଆଇ ଅଭୟ ରାଉତ, ଏଏସ୍ଆଇ ଏମ୍ସିଏଚ୍ ମୁର୍ମୁଙ୍କ ମୁଣ୍ଡ ଫାଟିଲା।
ଭିଏସ୍ ନଗର ଡିଏଲ୍ କଲୋନୀ ପାଖରେ ତାଙ୍କର ପ୍ରଥମେ ଦୁଇଟା ଗାଡ଼ି ଧକ୍କା ହେଲା। ତାପରେ ସେ ଯେଉଁ କାର୍ଟି ଧକ୍କା କଲା ବାଇକ୍ ବାଲାକୁ, ସେ ପଡ଼ିଗଲେ। ପଡ଼ିଗଲା ପରେ ସେ ଉଠିକିରି ସେ କାର୍କୁ ପିଛା କଲେ, ଯାଇକିରି ଆମର ଫାଣ୍ଡି ପାଖରେ ସେ କାର୍କୁ ଧଇଲେ। ଧରିକିରି ସେଠି ତାଙ୍କର ହୋ ହାଲା ପାଟିତୁଣ୍ଡ ସେଠି ହେଇଛି। ତାପରେ ଫୋନ୍ ଆସିଲା କଣ୍ଟ୍ରୋଲ ରୁମ୍ରୁ, ମାନେ ସାଂଘାତିକ ଝାମେଲା ହେଉଛି, ଟିକେ ଗାଡ଼ି ପଠା। ମୁଁ କହିଲି ଆଗ PCR ପଠେଇକିରି ଆଗ ଇଞ୍ଜୋର୍ଡ଼କୁ ନେଇଯାଅ ମେଡ଼ିକାଲ, ତାପରେ ଆସି ରିପୋର୍ଟ ଦିଅନ୍ତୁ। ତାପରେ ପ୍ରକାଶ ତ୍ରିପାଠୀ ପଳେଇଲା ସ୍ପର୍ଶ ହସ୍ପିଟାଲ। ତା ମୁଣ୍ଡରେ କ'ଣ ଖଣ୍ଡିଆ ମାନେ ଫାଟି ଯାଇଥିଲା। ସିଏ ସ୍ପର୍ଶ ହସ୍ପିଟାଲ ଆସି ମୋତେ ରିପୋର୍ଟ ଦେଲା। ମୁଁ ରିପୋର୍ଟ ରଖିଲି। ରଖିଲା ପରେ ମୁଁ ତାକୁ ବୁଝାସୁଝା କଲି। ମୁଁ କହିଲି ଠିକ୍ ଅଛି, ଆକ୍ସନ୍ ନିଆଯିବ ଆଉ ସେ 3 ଜଣ ପିଲାକୁ ଧରାହେବ। ତାପରେ ପରେ PCR ଆମର ପୁଣି ଆଉ ଗୋଟେ PCR ପଠେଇଲି, ସେ 3 ଜଣ ପିଲାକୁ ଧରିକିରି ଆସିଲେ। ଆସିଲା ପରେ ଗେଟ୍ ପାଖରେ ତାକୁ ଜବରଦସ୍ତି, ମାନେ ଆଇଆଇସିଙ୍କ ଉପସ୍ଥିତ, ଆଇଆଇସି ବି ଥିଲେ ଗେଟ୍ ପାଖରେ, ମାନେ ଜୋର ଜବରଦସ୍ତି, ମାନେ ହେଲା ଗେଟ୍ ପାଖରେ ଥିଲେ, ତାକୁ ମାରଧର କଲେ, ସାଂଘାତିକ ମାଇଲେ। ଆମେ ସେଠୁ ଅଟକିଲୁ। ମୁର୍ମୁ ବାବୁ ଆଉ ସାହୁ ବାବୁ, ମୁଁ, ଆଇଆଇସି ବି ନିଜେ ଥିଲେ। ତ ଆମେ ଅଟକାଇବା ପରେ ମାନେ ଆରମ୍ଭ ହେଲା ଦଙ୍ଗି, ପଥର ଫିଙ୍ଗା ଫିଙ୍ଗି ବିଭିନ୍ନ ପ୍ରକାର, କେହି କାହା କଥା ଶୁଣିବା ଅବସ୍ଥାରେ ନଥିଲେ।
ଆଇଆଇସି ବିରଞ୍ଚି ପତିଙ୍କ ସମେତ 5ରୁ ଅଧିକ ପୋଲିସକର୍ମୀ ଆହତ ହେଲେ। ତେବେ ଖୋଦ୍ ରାଜଧାନୀର ଛାତି ଉପରେ ପୁଣି ଡିସିପି ଅଫିସଠାରୁ ମାତ୍ର 200 ମିଟର ଦୂରରେ ଥିବା ଶହୀଦନଗର ଥାନାରେ ଘଟିଥିବା ଏଭଳି ଅଭାବନୀୟ ଘଟଣାକୁ ନେଇ ଏବେ ସାଧାରଣରେ ତିଆରି ହୋଇଛି ପ୍ରଶ୍ନବାଚୀ। ତେବେ ସିସିଟିଭି ଫୁଟେଜ ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଶହୀଦନଗର ଥାନା ଯେଉଁ କେସ୍ ହେଇଥିଲା, ଆମେ କହିଛୁ ଯେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ପ୍ରାୟ ମଲ୍ଟିପୁଲ୍ ଟିମ୍ କରିଛୁ, ଯେଉଁମାନେ ବିଭିନ୍ନ ଜାଗାରେ ସେମାନେ ରେଡ୍ କରୁଛନ୍ତି ବା କରୁଛନ୍ତି, କରିବେ କୌଣସି ଯଦି ଆମେ ଇନଫର୍ମେସନ୍ ପାଇବୁ। ବର୍ତ୍ତମାନ ସୁଦ୍ଧା 2 ଜଣ ଅପରାଧୀ ଯେଉଁମାନେ ବିଶେଷ ଭାବରେ ଲିଡ଼ିଂ କରୁଥିଲେ, ସେମାନେ ପୁଲିସ ତାଙ୍କୁ ଗିରଫ କରିବାରେ ସମର୍ଥ ହେଇଛି ଏବଂ ଆମର ଏଫର୍ଟସ୍ ଜାରି ରହିଛି ଅନ୍ୟମାନଙ୍କୁ ଗିରଫ କରିବାରେ ମଧ୍ୟ। କାଣ୍ଡ ଭିଆଇବେ ଥାନା ଭିତରେ ଆସିକି କୌଣସି ପ୍ରକାର ପ୍ରୋଭୋକେସନ୍ ନ ଥାଇକିରି, ଇଏ ଗ୍ରହଣୀୟ ନୁହେଁ ବା ଇଏ ଗୋଟିଏ ଅବାଞ୍ଛିତ ବୋଲି ମୁଁ କହିବି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୁଁ ଆସ୍ୟୋର କରିପାରିବି ଏବଂ ଆମ ଆକ୍ସନ୍ ହିଁ କହିବ ଆପଣମାନଙ୍କୁ।
ଶହୀଦନଗର ଥାନାରେ ଖୋଦ୍ ଆଇଆଇସି, ଏସିପି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଅଭିଯୁକ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ହେଲେ ପୋଲିସ କିଛି ବି କରିପାରିଲା ନାହିଁ।
ଯଦି ଖୋଦ୍ ରାଜଧାନୀର ଥାନାରେ ଏମିତି ଚିତ୍ର, ତାହେଲେ ଆମେ ରାଜ୍ୟର ଅନ୍ୟ ଥାନା କଥା କ'ଣ କହିବା? ସମ୍ବଲପୁରରେ ଜଣେ ଆଦିବାସୀ ମହିଳାଙ୍କୁ ଥାନାକୁ ଡାକି ପୋଲିସ ବାବୁ ବିନା ଅପରାଧ ଓ ବିନା ମାମଲାରେ ହିରୋଗିରି ଦେଖାଉଛନ୍ତି। ହେଲେ ସ୍ମାର୍ଟ ସିଟିର ଶହୀଦନଗର ଥାନାରେ କୋଉ ଚାପରେ ପଡ଼ି ସେହି ପୋଲିସ ଜିରୋ ହୋଇପଡ଼ିଛି, ତାକୁ ନେଇ ଏବେ ରାଜଧାନୀବାସୀଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଶହୀଦନଗର ଥାନା ପରିସରରେ ରବିବାରର ଘଟଣା ପରେ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ କାହାରିକୁ ବି ଛଡ଼ାଯିବ ନାହିଁ। ସେ ଯିଏ ହେଉଥିବ ନା କାହିଁକି ଖୋଜି ବାହାର କରାଯିବ ଆଉ ଗୋଟି ଗୋଟି କରି ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କମିଶନର। ଅନ୍ୟପଟେ ଏହି ଘଟଣାରେ ଶହୀଦନଗର ପୋଲିସ 2 ଜଣଙ୍କୁ ଗିରଫ କରିଛି ଏବଂ 6 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଓଡ଼ିଆରେ ଗୋଟେ ପ୍ରଭର୍ବ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆମିଷ ପ୍ରିୟମାନେ ମାଛରାଣୀ ଇଲିଶିର ଚାହିଦା କେତେ ବୁଝନ୍ତି। ସେମିତି ପୋଲିସର ବର୍ଦ୍ଦି ପ୍ରତି ସାଧାରଣ ଲୋକେ ଭରସା କରିଥାନ୍ତି ଆଉ ଆସ୍ଥା ରଖିଥାନ୍ତି। ପୋଲିସ ବାବୁମାନଙ୍କ ପ୍ରତି ସବୁବେଳେ ସମ୍ମାନ ଆଉ ସମ୍ଭ୍ରମତା ରହିଥାଏ ସମାଜ ଜୀବନରେ, କାହିଁକି ନା ଆଇନ ଶୃଙ୍ଖଳା ରକ୍ଷା କରିବା ସହ ଲୋକଙ୍କୁ ସ୍ପଟ ଉପରେ ନ୍ୟାୟ ଦେବା ହେଉଛି ପୋଲିସର ଦାୟିତ୍ୱ। ମାତ୍ର କିଛି ସ୍ଥାନରେ ପୋଲିସର ଏମିତି କିଛି କାର୍ଯ୍ୟକଳାପ ସାମ୍ନାକୁ ଆସୁଛି ଯାହା ପାଇଁ ବର୍ଦ୍ଦି ବଦନାମ ମୁଣ୍ଡାଉଛି। ଯେମିତି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଥାନା ଭିତରର ଗୋଟେ ଅଭାବନୀୟ ଦୃଶ୍ୟ, ଯେଉଁଥିରେ ଜଣେ ଆଦିବାସୀ ମହିଳାଙ୍କୁ ଥାନାର ଜଣେ ସହକାରୀ ସବ୍ ଇନ୍ସପେକ୍ଟର ନିସ୍ତୁକ ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସମ୍ପୃକ୍ତ ମହିଳାଙ୍କ ଏତିକି ଭୁଲ ଯେ ସେ ପୂଜା ମେଢ଼ ବିସର୍ଜନ ସମୟରେ ଭିଡ଼ ଭିତରେ ନାଚିଥିଲେ। ବାସ୍, ଏତିକିରେ ରେଙ୍ଗାଳି ଥାନାରେ ଏହି ପୋଲିସ ବାବୁଙ୍କ ରାଗ ପଞ୍ଚମକୁ ଉଠି ଆସିଲା ଆଉ ଥାନା ଭିତରେ ସମ୍ପୃକ୍ତ ମହିଳାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ପକାଇ ଚାଲିଲେ। ପ୍ରଥମେ ନଜର ପକାନ୍ତୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏହି ଭାଇରାଲ ଭିଡିଓଟି ଉପରେ। ଇଏ ହେଉଛି ଗଲା ସରସ୍ୱତୀ ପୂଜା ଭସାଣି ବେଳର ଦୃଶ୍ୟ। ଜଣେ ଆଦିବାସୀ ମହିଳାଙ୍କୁ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଥାନା ଭିତରେ ଥାନାର ସହକାରୀ ସବ୍ ଇନ୍ସପେକ୍ଟର ଦ୍ରୋଣାଚାର୍ଯ୍ୟ ସାହୁ କେମିତି ନିସ୍ତୁକ ମାଡ଼ ମାରି ଚାଲିଛନ୍ତି। ମାଡ଼ ଖାଉଥିବା ମହିଳାଙ୍କ ଘର ରେଙ୍ଗାଳିର ଏକ ବସ୍ତିରେ। ତେବେ କାହିଁକି ତାଙ୍କୁ ଥାନାରେ ସେଦିନ ଏମିତି ନିର୍ଯାତନା ଦିଆଯାଉଥିଲା, ସେ କଥା ଶୁଣିନେବା ଚାଲନ୍ତୁ ତାଙ୍କରି ମୁହଁରୁ।
ପ୍ରସେସନ୍ ଥି ସେଟା ମୁଇଁ ଆସୁଥିଲି ମୋର୍ ମା ଘର ଆଡ଼ୁ। ମାନେ ଆମେ ଆଦିବାସୀ ଲୋକ, ଖୁସିରେ ମୁଇଁ ତ ଏକଲା ନାଚିଲି। ମୁଇଁ ତ କେନ୍ସି ଜେଣ୍ଟସ୍ ପିଲାକେ ଧରିନି କି କେନ୍ସି ମୁଇଁ ପିଟିନି କି ମାରିନି କି କାହାକେ ମୋର୍ କିଛି ଭୁଲ କରିନି। ହେଲେ ସେମାନେ ମୋତେ କହିଲେ ଯେ ଚାଲ୍, ପିଲାମାନଙ୍କର ସାଙ୍ଗେ କାଁ ଯେ ତୁଇ ନାଚିବୁ କହିକିରି ସେମାନେ ମୋତେ ହାତକେ ଧରିକିରି ଆଣିଲେ। ସେ ଲେଡ଼ିସ୍ ମାନେ ବସାଲେ ଗାଡ଼ିରେ, ଘରେ ଛାଡ଼ିଦେମୁ କହିଲେ। ଘରେ ନି ଛାଡ଼ିକିରି ଆଜ୍ଞା ପୁଲିସ୍ ଥାନା ନେଇକି ମୋତେ ନେଲେ ଆର୍ ସେମାନେ ମୋତେ ସେଟା ପିଟିଲେ। ହେଲେ ମୁଇଁ କଥାକେ ମାନେ କାଁ ହେଲା, ମୁଇଁ ମାନେ ଇଏ କରବି କହିକିରି, ମୁଇଁ ତ ଲେଡ଼ିସ୍ ଲୋକ ଆଉ କାଁ ଯେ ମୁଇଁ ଇଏ କରବି, ଆମେ ତ ଗାଁ ଲୋକ କହିକିରି ମୁଇଁ କିଛି ନାଇଁ କହିଲି। ମୋର୍ କିଛି ଆଜ୍ଞା ଭୁଲ ନାଇଁ ନା। ଯଦି ମୋର୍ କିଛି ଭୁଲ ଅଛି ଆପଣ କହ, ସେନେ ପିଲାମାନଙ୍କର ସାଙ୍ଗେ ତୁଇ କାଁଜେ ନାଚିଲୁ, ତୁଇ କାଁଜେ ଏନ୍ତା ତାର୍ ମାନେ ଇଏ କଲୁ କହିକିରି।
ନାଚିଲୁ ବୋଲିକରି।
ଆଜ୍ଞା ମୁଇଁ ତ କାହାର ତ କିଛି ଭୁଲ ନାଇଁ କରି ନାଚିଦେଲି। ଆଜକାଲ ତ ପିଟା ଟୁକେ ତ ସମସ୍ତେ ନାଚୁଛନ୍। ଆମେ ଆଦିବାସୀ ଲୋକ, ମୁଇଁ ତ ଏକଲା ତ ନାଚିଲି, ଖୁସି ଲାଗଲା ବୋଲି ମୁଇଁ ନାଚିଦେଲି। ମୋର୍ ତ କିଛି ଭୁଲ ନାଇଁ ନା ସେଥିରେ।
ହାଟରୁ ଘରକୁ ଫେରିବା ସମୟରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ଚାଲିଥିଲା। ସେଠାରେ ଡିଜେ ବାଜୁଥିବାରୁ କିଛି ସମୟ ସେଠାରେ ନାଚିଥିଲେ ଏହି ଆଦିବାସୀ ମହିଳା। ଏହାପରେ ପୋଲିସର ପିସିଆର ଭ୍ୟାନ୍ ତାଙ୍କୁ ଘରେ ଛାଡ଼ିଦେବ ବୋଲି କହି ସେଠାରୁ ଆଣିଥିଲେ। ମାତ୍ର ଘରେ ନ ଛାଡ଼ି ସିଧା ରେଙ୍ଗାଳି ଥାନାକୁ ନେଇ ଏମିତି ଥାର୍ଡ ଡିଗ୍ରୀ ଦେଇ ବସିଥିଲେ ପୋଲିସ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ।
ତେବେ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୀଡ଼ିତା ମହିଳାଙ୍କୁ ଧମକ ଚମକ ଦେଇ ମାମଲାକୁ ଚାପି ଦେବାକୁ ଚାହିଁଥିଲେ ଥାନା ବାବୁ। ତେବେ ମାମଲା ଆଇଆଇସିଙ୍କଠାରୁ ଆରମ୍ଭ କରି ଏସ୍ପିଙ୍କ କାନ ଯାଏଁ ବି ଯାଇଛି। ହେଲେ ନା ମହିଳାଙ୍କୁ ନ୍ୟାୟ ମିଳିଛି ନା ଥାନା ବାବୁଙ୍କ ବିରୋଧରେ ଏଯାଏ କିଛି ଆକ୍ସନ ନିଆଯାଇଛି। ଏହି ଘଟଣା ପରେ 2 ଦିନ ହେଲା ସମ୍ପୃକ୍ତ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ ଥାନାକୁ ଆସୁନାହାନ୍ତି। ମିଡିଆରେ ମୁହଁ ବନ୍ଦ କରିବାକୁ ଥାନା ଅଧିକାରୀ ଓ ସମ୍ପୃକ୍ତ ପୋଲିସ ବାବୁ ସମସ୍ତ ଉଦ୍ୟମ କରି ମଧ୍ୟ ବିଫଳ ହେବା ପରେ ଏବେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଶରଣ ପଶିଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେବା ସହ ଛୋଟ ଘଟଣା ଛାଡ଼ିଦିଅ ବୋଲି ବରିଷ୍ଠ ପୋଲିସ ଅଧିକାରୀମାନେ କହୁଛନ୍ତି। ତେବେ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ଓ ଥାନା ବାବୁଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଖାଲି ଦେଖିବାକୁ ବାକି ରହିଛି। ଦର୍ଶକ ବନ୍ଧୁ, ଜଣେ ଆଦିବାସୀ ମହିଳାଙ୍କୁ ବିନା କୌଣସି ମାମଲାରେ ରାତିରେ ଥାନାକୁ ନେବା ଏବଂ ଥାନାରେ ରଖି ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଏବଂ ବିନା କାରଣରେ ନିସ୍ତୁକ ମାଡ଼ ମାରିବା ଘଟଣା ପରେ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନୁରୂପ ଭାବେ ଶହୀଦନଗର ଥାନାରେ ଦୁର୍ବୃତ୍ତମାନଙ୍କ ଆତଙ୍କରାଜର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି ଆଉ ଘଟଣାକୁ ବି 3 ଦିନ ପୂରିବାକୁ ବସିଛି। ହେଲେ ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କ ଗିରଫ କରିନଥିବା ବେଳେ କିଛି ଅଦୃଶ୍ୟ ଚାପରେ ରହିଛି ବୋଲି ଚର୍ଚ୍ଚା ହେଉଛି। ଯେଉଁଠି ପୋଲିସ ପିପୁଲ୍ସ ଫ୍ରେଣ୍ଡଲିର ସ୍ଲୋଗାନ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ସେଠି ପୁଣି ଏମିତି ସବୁ ଘଟଣାକୁ ନେଇ ସନ୍ଦେହ ଆଉ ପ୍ରଶ୍ନ ଏସବୁ ଠିଆ ହେବାରେ ଲାଗିଛି। ତେବେ ଖବରଦାରକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।